କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। କାଲି ଆମେ ପହଞ୍ଚିଲୁ। ଆଜି ସକାଳୁ ସକାଳୁ ଗୋଟେ ଜାଗାକୁ ଯିବାକୁ ବାହାରିଛୁ। ସେଇଟା ହେଉଛି ଆମ ଉଦୟଗିରିର ଫେମସ୍ ଜାଗା ମୁକୁଲିଙ୍ଗିଆ ପାହାଡ଼କୁ ଯାଉଛୁ। ତ ଆପଣମାନେ ବି ଦେଖିବେ ସେ ଜାଗା କେମିତି ଅଛି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। କେମିତି ଅଛି ଟିକେ ଦେଖିବା। ଆସ ଯିବା, ଚାଲ। ମୁଁ, ମୋ ହଜବେଣ୍ଡ ଆଉ ମୋର ଗୋଟେ ଦିଅର, ଆମେ ଯାଉଛୁ ବୁଲିବାକୁ। ଇସ୍ରାଏଲ, ଟିକେ ହାଇ କରିଦିଅ। ଇଏ ମୋ ଦିଅର। ଏ ତ ଆମର ହିରୋ।
ହାଏ ପ୍ରିୟଙ୍କା।
ସାଙ୍ଗମାନେ।
ତ ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ଯାଉଛୁ କନ୍ଧମାଳ ଡିଷ୍ଟ୍ରିକ୍ଟର ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ସେ ନାଁଟା କିନ୍ତୁ ହେଉଛି, ନାଁଟା ମୁଁ ଭୁଲି ଯାଇଛି ଫ୍ରେଣ୍ଡସ୍, କିଛି ଭାବିବେନି।
ରାସ୍ତା ଟିକେ ଦେଖନ୍ତୁ। ଆମ ଛୋଟ ଗାଁ।
ଏକଦମ ବ୍ୟୁଟିଫୁଲ୍ ଜାଗା ଦେଖିବା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ ନେଉଛି, ଯୋଉଟାକି ହଁ, ପ୍ରିୟଙ୍କା ନେଉଛନ୍ତି, ପ୍ରିୟଙ୍କା ମ୍ୟାଡ଼ାମ୍ ନେଉଛନ୍ତି। ହଁ, ତ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଡିସାଇଡ଼୍ କରିବେ ଥରେ ଆସିକି ଦେଖିବା ପାଇଁ। ଏ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କେତେ ଇଣ୍ଟରେଷ୍ଟିଂ ଲାଗୁଛି।
ପୁରା ମତେ ମୁଁ ଚଢ଼େଇ ପାରୁନି, ମୋ ଗୋଡ଼ ବଥା ହଉଛି। ସେତିକିରୁ ଏତିକି ଚାଲି ଚାଲି ଆସିଲି, ଆହୁରି ଚାଲିବାକୁ ପଡ଼ିବ। ଆହା ଭାଇ।
ତ ଫ୍ରେଣ୍ଡସ୍, ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଦେଖନ୍ତୁ।
ଆଗ ଦେଖି ଚାଲନ୍ତୁ।
ରୁହ ଟିକେ। ପ୍ରିୟଙ୍କା ଦେଖନ୍ତୁ କେତେ ମେହନତ କରି, କଷ୍ଟ କରିକି କେବଳ ଆପଣମାନଙ୍କ ପାଇଁ ସେ ବ୍ଲଗ୍ ବନେଇଛି। ତ ପ୍ଲିଜ୍ ମ୍ୟାକ୍ସିମମ୍ ରେଟ୍ରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ତ ଫ୍ରେଣ୍ଡସ୍, ପହଞ୍ଚି ଯାଇଛୁ। ଆଉ ଏ ପର୍ଯ୍ୟଟନର ନାଁ
ଆହୁରି ଅଛି ଆଗକୁ।
ପର୍ଯ୍ୟଟନ ନାଁ ହେଉଛି ଏ ପ୍ଲେସ୍ର କାଲିଗାଡୁ ପର୍ଯ୍ୟଟନ ସ୍ଥଳୀ। ତମେ କୁହ, ମୁଁ ସଦାବେଳେ ରହିଲେ ଭଲ ଲାଗିବନି, ବୁଝିଲ?
ତ ଗାଇସ୍, ଆମେ ପୁରା 1 କିଲୋମିଟର ଚାଲି ଚାଲି ଆସିଲୁଣି। ହିଲ୍ ଚପଲ ସେଇଥିପାଇଁ ଚାଲି ପାରିଲିନି, ସେଇଥିପାଇଁ ଖାଲି ପାଦରେ ଯାଉଛି କଷ୍ଟ କରିକି।
ଗାଇଜ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଦ ବ୍ୟୁଟିଫୁଲ୍ ପ୍ଲେସ୍ରେ। ଆଉ ଦେଖନ୍ତୁ, ଭାଉଜ ଆଉ ଦିଅର ଦୁଇ ଜଣ ଦୋକାନରେ କ'ଣ ନେଉଛନ୍ତି।
ଦୋକାନ ଦେଖନ୍ତୁ। କେତେ ବଢିଆ ଆମ ବୁଢ଼ୀମା ଅଛନ୍ତି।
ଦୋକାନ ଦେଖନ୍ତୁ। ମାନେ ମାଉସୀ ଆମର ମାଉସୀ ଆମର କେତେ କଷ୍ଟରେ ଉପରେ ପାଣି ରଖୁଛନ୍ତି।
ଧନ୍ୟବାଦ।
ପାଣି ମିଳିବା ବହୁତ କଷ୍ଟ ହେଉଛି।
ଝଲକ ଝଲକ ଝଲକ।
ତ ବ୍ୟୁଟିଫୁଲ୍ ପ୍ଲେସ୍ର ଝଲକ ଦେଖାଉଛି, ଦେଖନ୍ତୁ।
ସେଇଠୁ କରି ବସ।
ତମେ ଚାଲ, ଆଗକୁ ଚାଲ।
ଏଇଠି ଦେଖିବା ଆସ। ତମେ ବି ବସ।
ବେଶୀ ସେପଟୁ ଯିବନି, ଦେଖିବ। ହଁ।
ଏଠି କଥା ହଉଛୁ ସେତେବେଳଠୁ, ଆଉ ସରୁନି ଗପ, କାହିଁକିନା ପ୍ଲେସ୍ଟା ଦେଖନ୍ତୁ କେତେ ମଜା ଲାଗୁଛି, ମନ ଭରୁନି ଆଉ ଯେତେ ଦେଖିଲେ ବି। ତ ନିଶ୍ଚୟ ଯଦି ଭଲ ଲାଗିଲା ପ୍ଲେସ୍ଟା, ତ ନିହାତି ଆସିବେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲାଷ୍ଟ ପୋଜିସନରେ ଆସିଯାଇଛୁ ବର୍ତ୍ତମାନ। କଫି ବଗିଚା ଦେଖନ୍ତୁ, ବହୁତ ବଡ଼ କଫି ବଗିଚା।
ଏଇଟା ଆରେ ହଁ, ଟିକେ ଠିଆ ହେଇକି ଦେଖିବ ସେଇଠି ସମତଳ ଜାଗାରେ ହେଲା।
ହଁ, ଠିକ୍ ଅଛି। ହଁ, ଏଇଠି ରଖ, ଏଇଠି ରଖ। ହଁ, ନହେଲେ ତଳକୁ ଚାଲ, ତଳକୁ ଚାଲ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଫି ବଗିଚା।
ତ କଫି ବଗିଚା ଦେଖିବା। କଫି ବଗିଚା ସହିତ ଗୋଲମରିଚ ବଗିଚା ବି ଅଛି।
ନା, ମୁଁ
ଏଇ ଗୋଲମରିଚ ତଳେ ଲାଗିଛି।
ହଁ କି?
ହଁ, ଏଇଠି ଦେଖୁନ।
ଆଚ୍ଛା, ରୁହ ଟିକେ, ମତେ ଛାଡ଼ିଦିଅ ରେ, ତମେ ଯାଅ ଦି ଜଣ, ମୁଁ ଟିକେ ଦେଖିବି ଏଇଟା ଭିଉ।
ନା, ଏଇଟା ପ୍ଲେସ୍କୁ ନେଇ ସେ ଯାଇ ହବ।
ମୁଁ ଟିକେ ଦେଖିବି କଫି।
ଏପଟୁ ଦେଖା, ସେପଟୁ ଦେଖା।
ଏଇ ଏପଟେ ବି ଦେଖନ୍ତୁ, ଦିପଟେ ବି ଏପଟେ ହୁଏ, ବେଳେ ବେଳେ ଏମିତି ହୁଏ, ସେଇଟା କଟା ହବ, ଟେନସନ୍ ନିଅନି ଆଜ୍ଞା ମାନେ।
ଭିତରେ ରଖ। ଏଇଠି ବ୍ରେକ୍ ମାର, ଯିବା ପାଇଁ ସୁବିଧା ଅଛି। ବ୍ରେକ୍ ମାରିଲୁ ଏଇଠି।
ପୁରା ବଢ଼ିଆ ଭ୍ୟୁ, ମସ୍ତ ଲାଗୁଛି ପୁରା ଏମିତି ଏମିତି।
ନା, ଏପଟକୁ ଆସ, ଏପଟକୁ ଆସ, ଭିତରକୁ ଯାଅ ଟିକେ।
ହଁ, ମୁଁ ଭିତରେ ଯାଇ, ଆରେ ଭିତରକୁ ସେ ଇଏ କରିଦେଇଛନ୍ତି। ଲା ଲା ଲା, ଦେଖୁଛି, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, କଫି ବଗିଚା।
ଅଳ୍ପ ବାଟ ଯିବା, ବେଶୀ ନୁହଁ।
ଏଇଟା ହଉଛି ଗୋଲମରିଚ।
ଦେଖ, ହଁ।
ଏଇଟା ଟି ଏଇଟା ହଉଛି ଗୋଲମରିଚ, ଦେଖନ୍ତୁ, ଏଇଟା ହଉଛି ଗୋଲମରିଚ।
ହଁ।
ଏଇଟା ଗୋଲମରିଚ ଗଛ।
ହଁ, ଇଏ ସବୁ ହେଉଛି
ଆଉ ଏ ସବୁ ହଉଛି କଫି ବଗିଚା, କଫି ଗଛ।
ବଗିଚା।